Hello everyone, welcome to Odisha E Classes. ତ ଆଜି ରହିଛି ଆପଣମାନଙ୍କ ପାଇଁ ଓଡ଼ିଶା କରେଣ୍ଟ ଆଫେୟାରରୁ ଟପ୍ 30 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଟା ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ଯାହା ବି ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ଓଡ଼ିଶା ରିଲେଟେଡ଼୍। ଠିକ୍ ହେଲା? ତାହେଲେ ଦେଖିବା, ଯେତିକି ବି କ୍ୱେଶ୍ଚନ୍ ଅଛି ସେ ସବୁଯାକ ବହୁତ ଇମ୍ପୋର୍ଟାଣ୍ଟ। ସୋ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଉ ଆଜିଠାରୁ ଆପଣଙ୍କର ରେଗୁଲାର କ୍ଲାସ୍ ଚାଲିବ, ସେଥିପ୍ରତି ୱରିଡ୍ ହୁଅନ୍ତି ନାହିଁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? Which police station was awarded as number one police station during DGSP conference held in New Delhi? ତାହେଲେ DGSP conference ହେଇଥିଲା ନ୍ୟୁ ଦିଲ୍ଲୀରେ, ସେଥିରେ ନମ୍ବର ୱାନ୍ ପୋଲିସ ଷ୍ଟେସନ୍ କିଏ ଘୋଷଣା ପାଇଛି, କିଏ ଆୱାର୍ଡ଼େଡ଼ ହେଇଛି ନମ୍ବର ୱାନ୍ ପୋଲିସ ଷ୍ଟେସନ୍ ଭାବରେ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର, ନମ୍ବର ୱାନ୍ ପଚାରିଛି, ସୋ ଅପସନ୍ ଏ, ଆସ୍କା। ଠିକ୍ ହେଲା? ଆସ୍କା ହେଉଛି ଗଞ୍ଜାମର ଆସ୍କା ପୋଲିସ ଷ୍ଟେସନକୁ ନମ୍ବର ୱାନ୍ ପୋଲିସ ଷ୍ଟେସନ କୁହାଯାଇଛି। ଠିକ୍ ହେଲା? ତା ସହିତ ଯେଉଁ ଗାଙ୍ଗପୁର ଅଛି, ଏଇଟା ହେଉଛି ସେକେଣ୍ଡ ପୋଲିସ ଷ୍ଟେସନ, ସେକେଣ୍ଡରେ ଏଇଟା ଅଛି। ଆଉ ଇଏ ମଧ୍ୟ ଅଛି ଆପଣଙ୍କର ଗଞ୍ଜାମରେ। ଠିକ୍ ହେଲା? ଫାର୍ଷ୍ଟ ଯେଉଁ ଆସ୍କା, ସେ ମଧ୍ୟ ଗଞ୍ଜାମରେ ଅଛି। ସେକେଣ୍ଡ ଯେଉଁ ଗାଙ୍ଗପୁର ଅଛି, ସେଇଟା ମଧ୍ୟ ଅଛି ଗଞ୍ଜାମରେ। ତାହେଲେ ଥାର୍ଡ଼ କ'ଣ? ତାହେଲେ ଥାର୍ଡ଼ ହେଉଛି ବନବାସା। ବନବାସା ଚମ୍ପାୱତରେ ଅଛି, ଉତ୍ତରାଖଣ୍ଡର। ଇଏ ଥାର୍ଡ଼ ପୋଜିସନରେ ଅଛି। ଠିକ୍ ହେଲା? ଇଏ ହେଉଛି ଚମ୍ପାୱତ, ଉତ୍ତରାଖଣ୍ଡର। ଠିକ୍ ହେଲା? ତାହେଲେ ପଚରା ଥିଲା first police station, number one police station ହେଉଛି ଆମର ଓଡ଼ିଶାର ଗଞ୍ଜାମର ଆସ୍କା police station. Next, when was International Craft Summit was inaugurated in Odisha? ଦେଖନ୍ତୁ, ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟ୍, ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ଆମ ଓଡ଼ିଶାର ଯାଜପୁରରେ କରାଯାଇଛି ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟ୍। ଓକେ, ଆଉ ଏଇଟା କରାଯାଇଥିଲା ଆପଣଙ୍କର 20 ଜାନୁଆରୀ, ଓକେ, 20 ଜାନୁଆରୀ 2023 ମସିହାରେ। 20 ଜାନୁଆରୀ 2023ରେ କରାଯାଇଛି ଆପଣଙ୍କର ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟ୍ ଓଡ଼ିଶାରେ। Clear? Next, where did the 13th Krishi Mela held in Odisha? ତାହେଲେ 13ତମ କୃଷି ମେଳା ଓଡ଼ିଶାର କେଉଁଠି କରାଯାଇଛି? ସୋ ଆନ୍ସର୍ ହେଇଯିବ ଆପଣଙ୍କର ପୁରୀଠାରେ। ଠିକ୍ ହେଲା? ପୁରୀଠାରେ, ପୁରୀ ଜିଲ୍ଲାରେ 13ତମ କୃଷି ମେଳା କରାଯାଇଛି। Next, where did the famous open air festival Dhanu Jatra was celebrated? ତାହେଲେ ଓଡ଼ିଶାର କେଉଁ ଜାଗାରେ ଧନୁଯାତ୍ରା ସେଲିବ୍ରେଟ୍ କରାଯାଇଛି? ତାହେଲେ ଆନ୍ସର୍ ହେଇଯିବ ଧନୁଯାତ୍ରା ବରଗଡ଼ରେ କରାଯାଇଛି ଆଉ 11 ଦିନ ପର୍ଯ୍ୟନ୍ତ ଏହାକୁ କରାଯାଏ। ଠିକ୍ ହେଲା? Option C. Next, which state government has announced to distribute free rice to its citizen for one year? ବର୍ଷକ ପାଇଁ ଏହାର ସମସ୍ତ ନାଗରିକମାନଙ୍କୁ ଫ୍ରି ରାଇସ୍ ଦିଆଯିବ ବୋଲି କେଉଁ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି, ଖାସ୍ କରି BPL ମାନଙ୍କୁ, ବିଲୋ ପଭର୍ଟି ଲାଇନ୍ ମାନଙ୍କୁ? ଠିକ୍ ହେଲା? ଆନ୍ସର୍ ହେଇଯିବ ଅପସନ୍ ଏ, ଓଡ଼ିଶା। ଠିକ୍ ହେଲା? ଓଡ଼ିଶା ଆନାଉନ୍ସ କରିଛି, ଡିଷ୍ଟ୍ରିବ୍ୟୁଟ୍ କରିବ free rice to its citizen. 5 KG per ମନ୍ଥକୁ ଦିଆଯିବ ପର୍ ହେଡ଼୍ ଆଉ ଡିସେମ୍ବର 2023 ପର୍ଯ୍ୟନ୍ତ ଦିଆଯିବ। Clear? Next question, how much amount Odisha government will spend to provide free rice to BPL citizen for one year? ତାହେଲେ ବର୍ଷକ ପାଇଁ ଯେଉଁ ଫ୍ରି ରାଇସ୍ ଦିଆଯାଉଛି ସିଟିଜେନ୍ମାନଙ୍କୁ ଓଡ଼ିଶାର, ତାହେଲେ ଏଥିପାଇଁ ଓଡ଼ିଶା ସରକାର କେତେ ଟଙ୍କା ଖର୍ଚ୍ଚ କରିବେ? ତାହେଲେ ଆନ୍ସର୍ ହେଇଯିବ 185 କୋଟି, ଅପସନ୍ ଡି। 185 କୋଟି ଟଙ୍କା ଓଡ଼ିଶା ସରକାର ଖର୍ଚ୍ଚ କରିବେ ଏଥିପ୍ରତି। In which state of India first coal gasification fertilizer plant will be set up? ତାହେଲେ ଇଣ୍ଡିଆର କେଉଁ ରାଜ୍ୟରେ first coal gasification fertilizer plant setup କରାଯିବ? ଆନ୍ସର୍ ହେଇଯିବ ଓଡ଼ିଶାରେ। ଯେହେତୁ ଓଡ଼ିଶାରେ କରାଯିବ, ତେଣୁ ଓଡ଼ିଶା କରେଣ୍ଟ ଆଫେୟାର ଏଇଟା important. Next, when was OSDMA established? ତାହେଲେ OSDMA କ'ଣ? ଏଇଟା ହେଉଛି Odisha State Disaster Management Authority. ଠିକ୍ ହେଲା? Odisha State Disaster Management Authority, OSDMA କେବେ ଏଷ୍ଟାବ୍ଲିଶ ହେଇଥିଲା?
ତାହେଲେ ଆନ୍ସର୍ ହେଇଯିବ, ଏଇଟା ମହାବାତ୍ୟା ପରେ ପରେ ହେଇଥିଲା, ସୋ 1999, କ୍ଲିଅର୍? 1999ରେ। Which state has received Subhash Chandra Bose Aapda Prabandhan Puraskar 2023 for excellence in disaster management for the year 2023? ତାହେଲେ 2023ରେ ଏକ୍ସେଲେନ୍ସ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ଠିକ୍ ହେଲା, କେଉଁ ଷ୍ଟେଟ୍କୁ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର 2023 ଦିଆଯାଇଛି? ଆନ୍ସର୍ ହେଇଯିବ ଆପଣଙ୍କର ଓଡ଼ିଶା ଆଉ ମିଜୋରାମକୁ ଦିଆଯାଇଛି। ଠିକ୍ ହେଲା, ଓଡ଼ିଶା ଆଉ ମିଜୋରାମକୁ ଦିଆଯାଇଛି। ସୋ ଆପଣଙ୍କର ଅପସନ୍ ଡି ହେଇଯିବ ଏଠି ସଠିକ୍ ଆନ୍ସର୍। ଆପଣଙ୍କର ଓଡ଼ିଶାର OSDMAକୁ ଦିଆଯାଇଛି, ତା ସହିତ ଆପଣଙ୍କର ମିଜୋରାମର LFSକୁ ଦିଆଯାଇଛି। ଠିକ୍ ହେଲା, ଏବେ ମୁଁ କହିଥିଲି OSDMA ହେଉଛି ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ତା ସହିତ ଯେଉଁ ମିଜୋରାମର LFS ଅଛି, ତାର ଫୁଲ୍ ଫର୍ମ ହେଉଛି ଲୁଙ୍ଗଲେଇ ଫାୟାର ଷ୍ଟେସନ୍। ଠିକ୍ ହେଲା, ଇଏ ଦୁଇଟାକୁ ଦିଆଯାଇଛି ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର 2023। ଠିକ୍ ହେଲା, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Sand artist Sudarshan Patnaik, famous sand artist ହେଉଛନ୍ତି ସୁଦର୍ଶନ ପଟ୍ଟନାୟକ, has recently created world's largest hockey sculpture on the bank of which river of Odisha? ତାହେଲେ ସ୍ୟାଣ୍ଡ ଆର୍ଟିଷ୍ଟ ସୁଦର୍ଶନ ପଟ୍ଟନାୟକ ରିସେଣ୍ଟଲି କ୍ରିଏଟ୍ କରିଛନ୍ତି ୱାର୍ଲଡର ସବୁଠାରୁ ବଡ଼ ହକି ଷ୍ଟିକ୍। ଠିକ୍ ହେଲା, ତାହେଲେ ସେ କେଉଁଠି କରିଛନ୍ତି ୟାକୁ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର କଟକରେ କରିଛନ୍ତି, ମହାନଦୀ ରିଭର ବ୍ୟାଙ୍କରେ। ଠିକ୍ ହେଲା, ତାହେଲେ ମହାନଦୀ ରିଭରରେ ସେ କରିଛନ୍ତି କଟକରେ ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟିକ୍ କରିଛନ୍ତି ସ୍ୟାଣ୍ଡରେ। Next, which state has won the UN Habitat's World Habitat Award 2023 for Jaga Mission, a 5T initiative of the state? ତାହେଲେ କେଉଁ ଷ୍ଟେଟ୍ ଜାଗା ମିଶନ ଇନିସିଏଟିଭ୍ରେ, ଠିକ୍ ହେଲା, ୱାର୍ଲଡ ହ୍ୟାବିଟାଟ୍ ଆୱାର୍ଡ଼ ପାଇଛି? ଆନ୍ସର୍ ହେଇଯିବ ଓଡ଼ିଶା। ଠିକ୍ ହେଲା, ଓଡ଼ିଶା ପାଇଛି। ଆଉ ଇଏ ଜାଗା ମିଶନଟା କ'ଣ ନା ଏଇଟା ହେଉଛି ଗୋଟେ ସ୍ଲମ୍ ଅପଗ୍ରେଡ଼ିଂ ପ୍ରୋଗ୍ରାମ୍, ଯାହାଦ୍ୱାରା ଏମ୍ପାୱାରିଂ କରାଯାଉଛି କ'ଣ ସ୍ଲମ୍ ଡ୍ୱେଲର ମାନଙ୍କର ଜୀବନକୁ। ୟାର ମେନ୍ ଏମ୍ ହେଉଛି empowering the lives of slum dwellers. ଆଉ ୟା ପାଇଁ ପାଞ୍ଚଟା ଟାଉନ୍ ଅଛି, ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ୍ ଅଛି, ଠିକ୍ ହେଲା, ଯେଉଁଟା ୟାକୁ ଏଥିରେ ସେ ଜାଗାମାନଙ୍କରେ ଭଲ ତାଙ୍କର ଲାଇଭଲିହୁଡ଼କୁ ଉନ୍ନତ କରିବା ପାଇଁ ଏଇଟା କରାଯାଉଛି ସ୍ଲମ୍ ଏରିଆରେ। ଠିକ୍ ହେଲା, ସମ୍ବଲପୁରରେ, ତା ସହିତ ରାଉରକେଲା, ବ୍ରହ୍ମପୁର, କଟକ ଆଉ ଭୁବନେଶ୍ୱରରେ ଯେଉଁ ସ୍ଲମ୍ ଏରିଆ ରହିଛି, ସେଥିରେ ଏମ୍ପାୱାର କରିବା ସ୍ଲମ୍ ଡ୍ୱେଲରମାନଙ୍କୁ। ଠିକ୍ ହେଲା, next, which scheme is for the conservation of mangrove forest in Odisha? ଓଡ଼ିଶାରେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟର ସଂରକ୍ଷଣ ପାଇଁ କେଉଁ ସ୍କିମ୍ କରାଯାଇଛି? ଆନ୍ସର୍ ହେଇଯିବ ମିଷ୍ଟି ସ୍କିମ୍। ମିଷ୍ଟି ସ୍କିମ୍ର ଫୁଲ୍ ଫର୍ମ ହେଉଛି Mangrove Initiative for Shoreline Habitats and Tangible Incomes. ମିଷ୍ଟି ସ୍କିମ୍ କରାଯାଇଛି ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ପାଇଁ। Next, which place or district has been recently included in world greatest places by Time magazine? ତାହେଲେ ଟାଇମ୍ ମାଗାଜିନ୍ ଦ୍ୱାରା ୱାର୍ଲଡର ଗ୍ରେଟେଷ୍ଟ ପ୍ଲେସେସ୍ରେ, ଠିକ୍ ହେଲା, ଇନକ୍ଲୁଡ଼ କରାଯାଇଥିବ ଡିଷ୍ଟ୍ରିକ୍ଟ ବା ପ୍ଲେସ୍ କ'ଣ ନିମ୍ନଲିଖିତ ମଧ୍ୟରୁ? ଆନ୍ସର୍ ହେଇଯିବ ମୟୂରଭଞ୍ଜ। ଓକେ, ଇଣ୍ଡିଆର ଦୁଇଟା ଜାଗା ଟାଇମ୍ ମାଗାଜିନ୍ ଦ୍ୱାରା ଗ୍ରେଟେଷ୍ଟ ପ୍ଲେସେସ୍ ଆକାରରେ ଇନକ୍ଲୁଡ଼ କରାଯାଇଛି। ଗୋଟେ ହେଉଛି ଲଦାଖ ଆଉ ଗୋଟେ ହେଉଛି ମୟୂରଭଞ୍ଜ। ସୋ ଏଠି ଅପସନ୍ ଅଛି ଆପଣଙ୍କର ମୟୂରଭଞ୍ଜ। ସୋ ଅପସନ୍ ବି ହେଇଯିବ ଏଠି correct answer. Opening ceremony of Hockey World Cup was held at? Hockey world କପ୍ର ଓପନିଂ ସେରିମନିଟା କେଉଁଠି ହେଇଥିଲା? Answer is Barabati Stadium, Cuttack, option C. What was the total budget outlay for Odisha budget presented for 2023-24? 2023-24ରେ present ହେଇଥିବା ଓଡ଼ିଶା ବଜେଟ୍ର ଆଉଟଲେ କ'ଣ ଥିଲା? ଟୋଟାଲ୍ ବଜେଟ୍ ଆଉଟଲେ କେତେ ଥିଲା? ସୋ ଆନ୍ସର୍ is ଅପସନ୍ ବି, 2,30,000 କୋଟି ଟଙ୍କା। ଆଉ ୟାକୁ ପ୍ରେଜେଣ୍ଟ କରିଛନ୍ତି ଆମର ଫାଇନାନ୍ସ ମିନିଷ୍ଟର ଶ୍ରୀ ନିରଞ୍ଜନ ପୂଜାରୀ। ମନେ ରଖିବେ, ଆମର ଫାଇନାନ୍ସ ମିନିଷ୍ଟର ହେଉଛନ୍ତି ଶ୍ରୀ ନିରଞ୍ଜନ ପୂଜାରୀ। ନିରଞ୍ଜନ ପୂଜାରୀ। ଆଉ ଫାଇନାନ୍ସ ମିନିଷ୍ଟର ହିଁ ବଜେଟ୍ ଦିଅନ୍ତି। ଠିକ୍ ହେଲା। ଆଉ 22-23 ଠାରୁ 23-24ର ବଜେଟ୍ 15% ବୃଦ୍ଧି ପାଇଛି। Next, who was the first tribal chief minister of Odisha passed recently? Recently passed ହେଇଥିବା ଫର୍ଷ୍ଟ ଟ୍ରାଇବାଲ୍ ଚିଫ୍ ମିନିଷ୍ଟର କିଏ? ତାହେଲେ ରିସେଣ୍ଟଲି ତାଙ୍କର ଦେହାନ୍ତ ହେଇଛି। ଫାର୍ଷ୍ଟ ଟ୍ରାଇବାଲ୍ ଚିଫ୍ ମିନିଷ୍ଟର ହେଉଛନ୍ତି ହେମାନନ୍ଦ ବିଶ୍ୱାଳ, option A. Who among the following was conferred the prestigious Jayadev Award for his contribution to the growth of Odia film industry? ଠିକ୍ ହେଲା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ଥିବାରୁ କାହାକୁ ଜୟଦେବ ଆୱାର୍ଡ଼ ଦିଆଯାଇଛି? ଆନ୍ସର୍ ହେଇଯିବ ଘନଶ୍ୟାମ ମହାପାତ୍ର। ଘନଶ୍ୟାମ ମହାପାତ୍ର, option A is correct. Which hill range is considered as Ayurvedic paradise of Odisha? କେଉଁ ହିଲ୍ ରେଞ୍ଜକୁ ଆୟୁର୍ବେଦିକ ପାରାଡାଇଜ୍ ଅଫ୍ ଓଡ଼ିଶା କୁହାଯାଏ? ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା। ଆନ୍ସର୍ ହେଇଯିବ ଆପଣଙ୍କର ଗନ୍ଧମାର୍ଦ୍ଦନ ହିଲ୍। ଠିକ୍ ହେଲା। ଗନ୍ଧମାର୍ଦ୍ଦନ ହିଲ୍କୁ ଆୟୁର୍ବେଦିକ ପାରାଡାଇଜ୍ ଅଫ୍ ଇଣ୍ଡିଆ କୁହାଯାଏ, ଓଡ଼ିଶା କୁହାଯାଏ। Clear? Gandhamardan Hill. Next, Mahendragiri Hills is a biodiversity heritage site of Odisha situated in which district of Odisha? ତାହେଲେ ମହେନ୍ଦ୍ରଗିରି ହିଲ୍, ଯିଏକି ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଅଛି ଓଡ଼ିଶାର, ସେଇଟା କେଉଁ ଜିଲ୍ଲାରେ ଅଛି? Answer is Gajapati. Next, first biodiversity heritage site of Odisha, Mandasaru Gorge, is in which district of Odisha? ତାହେଲେ ମଣ୍ଡାସାରୁ ଗର୍ଜଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆନ୍ସର୍ ହେଇଯିବ କନ୍ଧମାଳ district, Kandhamal, option B. Recently, Odisha named dash as biodiversity heritage site. ତାହେଲେ ରିସେଣ୍ଟଲି ଓଡ଼ିଶା କାହାକୁ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଆକାରରେ ଗଣନା କରିଛି? So answer is Gandhamardan Hill. Gandhamardan ହିଲ୍କୁ 2023ରେ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଛି ଆଉ 2022ରେ କରାଯାଇଥିଲା ମହେନ୍ଦ୍ରଗିରି ହିଲ୍ସକୁ। Next, with the effort of Odisha government, the Dakota aircraft was situated, not situated, shifted. Okay, printing mistake ଅଛି, typing mistake. With the effort of Odisha government, the Dakota aircraft was shifted from which airport? ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଫର୍ଟ ଅନୁଯାୟୀ ଡକୋଟା ଏୟାରକ୍ରାଫ୍ଟଟା ସିଫ୍ଟ ହେଇଛି ଓଡ଼ିଶାକୁ, ଠିକ୍ ହେଲା, କେଉଁ ଏୟାରପୋର୍ଟ ଠାରୁ? Answer is Netaji Subhash Chandra Bose international ଏୟାରପୋର୍ଟରୁ। ଠିକ୍ ହେଲା। ଡକୋଟା ଏୟାରକ୍ରାଫ୍ଟଟା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟ ଠାରୁ ଆସିଛି ଆପଣଙ୍କର ଓଡ଼ିଶାକୁ। Next, which day is celebrated as Classical Odia Language Day? କେଉଁ ଦିନକୁ କ୍ଲାସିକାଲ ଓଡ଼ିଆ ଲାଙ୍ଗୁଏଜ୍ ଡେ ରୂପେ ପାଳନ କରାଯାଏ? Answer is March 11. କାରଣ ମାର୍ଚ୍ଚ 11 2014ରେ ଓଡ଼ିଆ ଗୋଟେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ଓଡ଼ିଆ ଭାଷାକୁ ମାର୍ଚ୍ଚ 11 2014 ମସିହାରେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା। ଆମର ଟୋଟାଲ ଛଅଟି କ୍ଲାସିକାଲ ଲାଙ୍ଗୁଏଜ ଅଛନ୍ତି, ଠିକ୍ ହେଲା। ପ୍ରଥମେ ହେଇଥିଲା ତାମିଲ। ତାମିଲ ହେଇଥିଲା କ୍ଲାସିକାଲ ଲାଙ୍ଗୁଏଜ, ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଇଥିଲା 2004ରେ, ଠିକ୍ ହେଲା। ତାପରେ ଆସିଲା ସଂସ୍କୃତ, ସଂସ୍କୃତ ଦୁଇ ନମ୍ବରରେ, ଆଉ ସଂସ୍କୃତ ହେଇଥିଲା 2005ରେ। ନେକ୍ସଟ ତେଲୁଗୁ, କନ୍ନଡ଼। ତେଲୁଗୁ କନ୍ନଡ଼ ହେଇଥିଲେ, ଦୁଇଟା ଯାକ ହେଇଥିଲେ 2008ରେ। ଦେନ୍ ମଲୟାଲମ ହେଇଥିଲା, କେରଳର ମଲୟାଲମ 2013ରେ। ତାପରେ ଓଡ଼ିଆ ହେଇଛି 2014 ମାର୍ଚ୍ଚ 11ରେ। ସୋ ଏଇଟାକୁ କ୍ଲାସିକାଲ ଓଡ଼ିଆ ଲାଙ୍ଗୁଏଜ ଡେ ରୂପେ ଅବଜର୍ଭ କରାଯାଏ। Next, which day is celebrated as Pakhala Divas in Odisha? ଓଡ଼ିଶାରେ କେଉଁ ଦିନକୁ ପଖାଳ ଦିବସ ରୂପେ ପାଳନ କରାଯାଏ? Answer is March 20। March 20କୁ ଓଡ଼ିଶାରେ ପଖାଳ ଦିବସ ସେଲିବ୍ରେଟ୍ କରାଯାଏ। ଆଉ 2011 ମସିହାରେ ପ୍ରଥମ ଥର ପାଇଁ ୟାକୁ କରାଯାଇଥିଲା। ଠିକ୍ ହେଲା। ତାହେଲେ ମାର୍ଚ୍ଚ 22 ଅଛି ଆପଣଙ୍କର ୱାଟର ଡେ, ବହୁତ ଇମ୍ପୋର୍ଟାଣ୍ଟ, ବିଶ୍ୱ ଜଳ ଦିବସ, ତାକୁ ମନେ ରଖିବେ। ୱାଟର ଡେ ସେଲିବ୍ରେଟ୍ କରାଯାଏ ମାର୍ଚ୍ଚ 22ରେ। ଏପ୍ରିଲ 1 ଓଡ଼ିଶା ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଉତ୍କଳ ଦିବସ, ଉତ୍କଳ ଦିବସ ପାଳନ କରାଯାଏ। ଆଉ ଏପ୍ରିଲ 22 ହେଉଛି ଅର୍ଥ ଡେ, ଅର୍ଥ ଡେ ପାଳନ କରାଯାଏ। Next, recently gold mines found in three district of Odisha. ବର୍ତ୍ତମାନ ଓଡ଼ିଶାର ତିନୋଟି ଡିଷ୍ଟ୍ରିକ୍ଟରେ ଗୋଲ୍ଡ ମାଇନ୍ ପାଇଛୁ ଆମେ। ତାହେଲେ ଏଇଟା ନିମ୍ନଲିଖିତ ମଧ୍ୟରୁ ସେଇଟା କେଉଁ ଡିଷ୍ଟ୍ରିକ୍ଟ ନୁହେଁ ବା କେଉଁ ଡିଷ୍ଟ୍ରିକ୍ଟକୁ ଛାଡ଼ିକି ଅନ୍ୟ ତିନୋଟି ଡିଷ୍ଟ୍ରିକ୍ଟରେ ଗୋଲ୍ଡ ମାଇନ୍ ମିଳିଛି? ତାହେଲେ ଗୋଲ୍ଡ ମାଇନ୍ ମିଳିଛି ଆପଣଙ୍କର ଦେଓଗଡ଼, କେଉଁଝର ଆଉ ମୟୂରଭଞ୍ଜରେ। ଠିକ୍ ହେଲା। ମିଳିନାହିଁ କଳାହାଣ୍ଡିରେ। ଠିକ୍ ହେଲା। ସୋ କଳାହାଣ୍ଡି ଏଠି ହେଇଯିବ ସଠିକ୍ ଆନ୍ସର୍। ଠିକ୍ ହେଲା। ତାହେଲେ ଆପଣ ମନେ ରଖନ୍ତୁ ସେ ତିନିଟା ଡିଷ୍ଟ୍ରିକ୍ଟ କେଉଁଟା ଯେଉଁଥିରେ କି ଗୋଲ୍ଡ ମାଇନ୍ ମିଳିଛି: ଦେଓଗଡ଼, କେଉଁଝର, ମୟୂରଭଞ୍ଜ। ଠିକ୍ ହେଲା। ଦେଓଗଡ଼ର ଗୋଟେ ଲୋକେସନ୍ ମିଳିଛି ଗୋଟେ ଜାଗାରେ, ସେଇଟା ପର୍ଟିକୁଲାର। ଆଉ କେଉଁଝରର ଚାରୋଟି ଲୋକେସନ୍ରେ ମିଳିଛି ଆଉ ମୟୂରଭଞ୍ଜର ମଧ୍ୟ ଚାରୋଟି ଲୋକେସନ୍ରେ ମିଳିଛି। ଏହିପରି ତିନୋଟି ଡିଷ୍ଟ୍ରିକ୍ଟରେ ମିଳିଛି। Next, the Time magazine has released its annual list of the world greatest places. ଏଇଟା ଆମେ ଆଲୋଚନା କରିଥିଲେ। ଟାଇମ୍ ମାଗାଜିନ୍ ୱାର୍ଲଡର ଗ୍ରେଟେଷ୍ଟ ପ୍ଲେସେସ୍ ତାକୁ ରିଲିଜ୍ କରିଛି। ଠିକ୍ ହେଲା, 2023 ପାଇଁ। ତାହେଲେ ଇଣ୍ଡିଆନ୍ ଡେଷ୍ଟିନେସନ୍ ତା ମଧ୍ୟରୁ କେତୋଟି, ଅର୍ଥାତ୍ ଭାରତରେ କେତୋଟି ଜାଗା ତା ଦେହରେ ମେନସନ୍ ଅଛି? ଆନ୍ସର୍ ହେଇଯିବ ଦୁଇଟି। ଦୁଇଟି ଜାଗା ଅଛି, ଗୋଟେ ହେଉଛି ଲଦାଖ ଆଉ ଗୋଟେ ହେଉଛି ମୟୂରଭଞ୍ଜ। Next, the second Indian Rice Congress 2023 was inaugurated by President Draupadi Murmu in dash. ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଇନାଗୁରେଟେଡ୍ ହେଇଛି Second Indian Rice Congress 2023। ଏଇଟା କେଉଁଠି କରାଯାଇଛି? Answer is Cuttack. କଟକ ଠାରେ ୟାକୁ କରାଯାଇଛି। So option A is correct option here. Who has inaugurated the second Indian Rice Congress at National Rice Research Center Institute, NRRI, in Cuttack, Odisha? ସେଇ କ୍ୱେଶ୍ଚନ୍ ରିପିଟ୍ ହେଇଛି ଟିକେ ବୁଲେଇକି। ଆନ୍ସର୍ is Droupadi Murmu. ଠିକ୍ ହେଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଇନାଗୁରେଟ୍ କରିଛନ୍ତି Second Indian Rice Congress at NRRI. ତାହେଲେ ଏନ୍ଆର୍ଆଇର ଫୁଲ୍ ଫର୍ମ ହେଉଛି National Rice Research Centre Institute. Next, who has been conferred with FIH's President Award 2023? ତାହେଲେ ଇଣ୍ଟରନ୍ୟାସନାଲ ହକି ଫେଡେରେସନର ଆପଣଙ୍କର ପ୍ରେସିଡେଣ୍ଟ ଆୱାର୍ଡ଼ 2023 କିଏ ପାଇଛନ୍ତି? ଆନ୍ସର ହେଇଯିବ ଭି କାର୍ତିକେୟନ ପାଣ୍ଡିଆନ। Okay, option A is correct, କାରଣ hockey tournament, Champion Trophy, Hockey World League, ଠିକ୍ ହେଲା, FIH pro league, ଏ ସବୁକୁ ସକ୍ସେସଫୁଲି ସେ ଅର୍ଗାନାଇଜ୍ କରିଛନ୍ତି। ତେଣୁ ଭି କାର୍ତିକେୟନ ପାଣ୍ଡିଆନକୁ FIH President Award 2023 ଦିଆଯାଇଛି। କ୍ଲିୟର? ସୋ ଆମେ ଡିସ୍କସ୍ କଲେ ଟପ୍ 30 ଇମ୍ପୋର୍ଟାଣ୍ଟ MCQs, ଯେଉଁଟା ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାରରୁ ଅଛି। ଯାହା ବି ଆପଣ ଯେଉଁ ରିଲେଟେଡ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଏଇଟା ଯେମିତି ହେଲେ ବି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସୋ ରେଗୁଲାର ଆଜିଠୁ କ୍ଲାସ୍ ଚାଲିବ ଆଉ ପିଓ ଏକ୍ଜାମ୍ ପାଇଁ ବହୁତ ସାରା କ୍ଲାସ୍ ହେଇଛି ଆମ ଚ୍ୟାନେଲରେ। ଇଂଲିଶ ହେଇଛି ଆପଣମାନଙ୍କ ପାଇଁ, ଯାହା ଯାହା ଓଡ଼ିଶା ଜିକେରୁ କ୍ଲାସ୍ ହେଇଛି ବହୁତ ସାରା। ଠିକ୍ ହେଲା। ମ୍ୟାଥମେଟିକ୍ସ ହେଇଛି। ତାହେଲେ ଆପଣମାନେ ଯାଇକି ପ୍ଲେଲିଷ୍ଟ ଭିଜିଟ୍ କରିକି ବହୁତ ସାରା କ୍ଲାସ୍ ଆପଣ ଦେଖିପାରିବେ। ଠିକ୍ ହେଲା। ଆଉ ରେଗୁଲାର କ୍ଲାସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।